ଆଜି ବି ଜଳୁଛି। ସକାଳୁ ସୂର୍ଯ୍ୟ ତାଙ୍କର ପ୍ରକୋପ ଆରମ୍ଭ କରିଦେଲେଣି। ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି, ଦେହ ହାତ ଜଳି ଯାଉଛି। ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦର ଅନୁଯାୟୀ ସକାଳ 9ଟା ସୁଦ୍ଧା ଭୁବନେଶ୍ୱରର ପାରଦ 36 ଡିଗ୍ରୀ ସେଲସିୟସ ରହିଛି। ତେବେ ଆକାଶ ସାମାନ୍ୟ ମେଘୁଆ ରହିଛି ଏବଂ ଆର୍ଦ୍ରତା ପ୍ରାୟ 60% ରହୁଥିବାରୁ 43 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ତେବେ ଦିନ ଗୋଟେ ବେଳକୁ ତାପମାତ୍ରା 40 ଡିଗ୍ରୀ ଟପିଯିବ, କିନ୍ତୁ ସେହି ସମୟରେ 46ରୁ 47 ଡିଗ୍ରୀ ସେଲସିୟସ ଭଳି ତାତି ଅନୁଭୂତ ହୋଇପାରେ। ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ରାଜ୍ୟରେ 15ସହରରେ କାଲି ତାତି 40 ଡିଗ୍ରୀ ଟପିଥିଲା। ଆଜି ମଧ୍ୟ ଅନେକ ସ୍ଥାନରେ ହିଟୱେଭ ଆଲର୍ଟ ଜାରି କରାଯାଇଛି। ଦିନ 5ଟା ଯାଏଁ ଭୀଷଣ ତାତି ଅନୁଭୂତ ହେବ। ରାତିରେ ବି ଗରମ ଗୁଳୁଗୁଳିରୁ ନିସ୍ତାର ପାଇବେ ନାହିଁ ଲୋକେ। କିନ୍ତୁ ଆଜି ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସକାଳ 10ଟା ବାଜି ସାରିଲାଣି ଏବଂ ବର୍ତ୍ତମାନ ଯାହା ଗରମ ଅନୁଭୂତ ହେଉଛି, ଯଦି ଆମେ ଅନୁମାନ କରିବା ତାହେଲେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି। ଏବଂ ଦିନ 12ଟା 1 ସୁଦ୍ଧା ଯଦି ଅଫିସିଆଲି ଡିକ୍ଲେୟାର କରାଯିବ 41-42 ଡିଗ୍ରୀ ସେଲସିୟସ, କିନ୍ତୁ ସେ ସମୟରେ ତାପମାତ୍ରା ପାଖାପାଖି 46ରୁ 47 ଡିଗ୍ରୀ ପାଖାପାଖି ରହିଥିବ ଏବଂ ସେଇଭଳି ଭାବରେ ଗରମ ଅନୁଭୂତ ହେବ। କଟକରୁ ସିଧାସଳଖ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଭୁବନେଶ୍ୱରରେ ରାଜଧାନୀରେ ଯେଭଳି ଭାବେ ବର୍ତ୍ତମାନ ତାପମାତ୍ରା ରହିଛି, ସକାଳ 10ଟା ପାଖାପାଖି 40 ଡିଗ୍ରୀ ସେଲସିୟସ ଅନୁମାନ କରାଯାଉଛି, କଟକରେ?
ମନୋଜ, ଦେଖନ୍ତୁ, ଭୁବନେଶ୍ୱର ଭଳି କଟକରେ ଏତେଟା ଯଦିଓ 42.6 ଡିଗ୍ରୀ ଭଳି ଟେମ୍ପରେଚର ନଥିଲା। ଗତକାଲି ଯାହା ଭୁବନେଶ୍ୱର ରେକର୍ଡ କରାଯାଇଥିଲା 42.6 ଡିଗ୍ରୀ, ଯାହାକି ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିଲା ଏବଂ ଚଳିତ ବର୍ଷର ସବୁଠୁ ଉତ୍ତପ୍ତ ଦିନ ଥିଲା ବୋଲି କୁହାଯାଉଛି। କିନ୍ତୁ କଟକରେ ଗତ 4 ଦିନ ଧରି କ୍ରମାଗତ ଭାବରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। 40 ଡିଗ୍ରୀରୁ 41 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରହୁଛି ଏବଂ ଯାହା ପୂର୍ବାନୁମାନ ରହିଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଗରମରୁ ତ୍ରାହି ମିଳିବ ନାହିଁ, ନିସ୍ତାର ମିଳିବ ନାହିଁ ଲୋକମାନଙ୍କୁ। ଏବଂ ଯାହା ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର, କଟକ ପାଇଁ ଖାସ କରି ଯଦି ଆମେ କହିବା, ଆସନ୍ତା 2 ଦିନ ପର୍ଯ୍ୟନ୍ତ 42 ଡିଗ୍ରୀ ତାପମାତ୍ରା ଛୁଇଁପାରେ, କଟକର ତାପମାତ୍ରା ଛୁଇଁପାରେ ଏବଂ ଆର୍ଦ୍ରତା ମଧ୍ୟ ପାଖାପାଖି 80% ଉପରେ ରହିବ। ତେଣୁ ଅସହ୍ୟ ଗରମ ଆଉ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ଆଗାମୀ 4 ଦିନ ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଏବଂ ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଓଡ଼ିଶାର ପଶ୍ଚିମ ଦିଗରୁ ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ ବା ମଧ୍ୟ ଭାରତରୁ ଯେଉଁ ଗରମ ପବନ ଆସୁଛି ଏବଂ ମନସୁନ ଯେଉଁ ମୌସୁମୀ ପ୍ରବାହ ଧୀମା ପଡ଼ିଯାଇଛି, ସେଥିପାଇଁ ଏ ଗରମ ଅନୁଭୂତ ହେଉଛି ଏବଂ କଟକରେ ମଧ୍ୟ ତାର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳୁଛି। ମୁଁ କହିବି କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖେଇବେ ଯେ କଟକର ବର୍ତ୍ତମାନ ପୂର୍ବାହ୍ନ 10ଟା ହେଇଛି, କିନ୍ତୁ କଟକର ଯେଉଁ ରାସ୍ତାଘାଟ ଆପଣ ଦେଖୁଛନ୍ତି, ରାସ୍ତାଘାଟ ପ୍ରାୟତଃ ଲୋକ ଜନଗହଳି କମିଗଲାଣି। ଏବଂ ମନୋଜ, ଆପଣଙ୍କୁ ଗୋଟିଏ କଥା କହିଦେବି ଯେ ପ୍ରାୟତଃ ପୂର୍ବାହ୍ନ ମଧ୍ୟାହ୍ନ 12ଟା ବେଳକୁ 12ଟାରୁ 4ଟା ଭିତରେ ରାସ୍ତାଘାଟରେ ଗୋଟେ ଅଘୋଷିତ କର୍ଫ୍ୟୁ ଦେଖାଯାଉଛି କଟକର ରାସ୍ତାଘାଟରେ। ତେଣୁ ଟେମ୍ପରେଚର ଯାହା କୁହାଯାଉଛି ଯେ ଗତ 30 ବର୍ଷ ଭିତରେ ବର୍ଷା ଦିନେ କମସେ କମ୍ ଏଭଳି ତାପମାତ୍ରା ଦେଖିବାକୁ ମିଳିନଥିଲା, ଏଭଳି ଅସହ୍ୟ ଗୁଳୁଗୁଳି ଆଉ ଗରମ ଦେଖିବାକୁ ମିଳିନଥିଲା। ଏବଂ ଗତ 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା ଦିନର ଯଦି ତାପମାତ୍ରା କଥା କହିବା, ଗତ 30 ବର୍ଷ ଭିତରେ ବର୍ଷା ଦିନେ କଟକର ତାପମାତ୍ରା 41 ଡିଗ୍ରୀ ହେଇନଥିଲା ବା ରଜ ପରେ ଶୀତଳ ଷଷ୍ଠୀ ପରେ କଟକର ତାପମାତ୍ରା 41 ଡିଗ୍ରୀ କେବେ ବି ଛୁଇଁ ନଥିଲା। 36 ଡିଗ୍ରୀରୁ 32 ଡିଗ୍ରୀରୁ 36 ଡିଗ୍ରୀ ଭିତରେ ତାପମାତ୍ରା ରହୁଥିଲା ରଜ ପରେ ବା ଶୀତଳ ଷଷ୍ଠୀ ପରେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ବର୍ଷା ଦିନେ ଏଇଟା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି କଟକର ଗତ 30 ବର୍ଷ ଭିତରେ। ତେଣୁ ମନୋଜ, ଆପଣ ଦେଖିପାରୁଥିବେ ଯେମିତି ରାସ୍ତା ଗୁଡ଼ିକ ଜନଶୂନ୍ୟ ହୋଇପଡ଼ୁଛି, ଧୀରେ ଧୀରେ ଲୋକ ଗହଳି କମି ଆସୁଛି। ଏବଂ ଯାହା ଆମେ କହୁଥିଲୁ ପୂର୍ବାହ୍ନ 12ଟାରୁ 4ଟା ଭିତରେ ରାସ୍ତାରେ ଗୋଟେ କଟକର ରାସ୍ତାଘାଟରେ ଗଳି କନ୍ଦିରେ ଅଘୋଷିତ କର୍ଫ୍ୟୁ ଜାରି ହେଉଛି।
ନିହାତି ରୂପେ ଦୀପକ, ଯେ ସକାଳ 10ଟା ବାଜିଛି ଏବଂ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ।
ଏବଂ
ଏବଂ ସିଧାସଳଖ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଯେଭଳି ସୂଚନା ଦେଉଥିଲେ ଯେ କଟକ ଗୋଟେ ଜନଗହଳିପୂର୍ଣ୍ଣ ସହର ଏବଂ ରାତି ଦିନ ସେଠି ସବୁବେଳେ ଲୋକମାନେ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଯେ ସକାଳ 10ଟାରେ ମଧ୍ୟ ଖାଁ ଖାଁ ଲାଗୁଛି ରାସ୍ତା। ଏବଂ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ। ଅମିୟ, ଆଜି କଣ ପୂର୍ବାନୁମାନ କରାଯାଉଛି, କେତେ ପର୍ଯ୍ୟନ୍ତ ପାରଦ ଆଜି ଛୁଇଁବ?
ଦେଖନ୍ତୁ ମନୋଜ, ସକାଳ 8ଟାରେ ପାରଦ, ରାଜଧାନୀର ପାରଦ 35 ଡିଗ୍ରୀ ଛୁଇଁଥିଲା ଏବଂ କଟକର ପାଖାପାଖି 34 ଡିଗ୍ରୀ ରହିଥିଲା। ଆଜି ମଧ୍ୟ ମନୋଜ ଆଶା କରାଯାଉଛି 40 ଡିଗ୍ରୀ ଉପରେ ରହିବ। ବିଗତ ଯଦି 3-4 ଦିନ ଦେଖିବା, ରାଜଧାନୀର ତାପମାତ୍ରା 40 ଡିଗ୍ରୀ ରେକର୍ଡ ଉପରେ ରେକର୍ଡ କରିଚାଲିଛି ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି 40 ଡିଗ୍ରୀ ଉପରେ ରହିବ। ଏବଂ ମନୋଜ, ଯୋଉ 48 ଘଣ୍ଟା ଧରି କାଲି ଜାରି କରାଯାଇଥିଲା ଯୋଉ ହିଟୱେଭ, ଆଜି ମଧ୍ୟ ସେଇ ହିଟୱେଭ ଜାରି ରହିବ। ବିଶେଷ କରି ଭୁବନେଶ୍ୱର, ଟିଟିଲାଗଡ଼, ଅନୁଗୁଳ ଏସବୁ ଅଞ୍ଚଳରେ ହିଟୱେଭ ଜାରି ରହିବ ଏବଂ ଯୋଉ କୋଷ୍ଟାଲ ବେଲ୍ଟ ରହୁଛି ବା ଇଣ୍ଟେରିୟର ପାର୍ଟ, ଯାହା ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଏଇ ତାପମାତ୍ରା ଦେଖାଯିବ। ମନୋଜ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦିଓ ପାରାଦୀପ ପାଖରେ ପାରାଦୀପରେ ଏତେ ପରିମାଣରେ ତାପମାତ୍ରା ଦେଖାଯାଇଥିଲା, କିନ୍ତୁ ଗୋଟେ ରେକର୍ଡ ହେଇଛି କହିଲେ ଅତ୍ୟୁକ୍ତି ହେବ, କାରଣ ପାରାଦୀପ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତ ଏହାର ମୁଖ୍ୟ କାରଣ ହେଉଛି ଯୋଉ ପଶ୍ଚିମ ପବନ ବହୁଛି ଏବଂ ସାମୁଦ୍ରିକ ପବନ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଗୋଟେ ଜିନିଷ ମନୋଜ କୁହାଯାଏ, ଯେତେବେଳେ ସମୁଦ୍ରରୁ ପବନ ହୁଏ ତ ତାପମାତ୍ରା କଣ୍ଟ୍ରୋଲ ରହିଥାଏ ଏବଂ ବର୍ଷାର ସମ୍ଭାବନା ରହିଥାଏ। ଯେହେତୁ ସାମୁଦ୍ରିକ ପବନ କୌଣସି ସମ୍ଭାବନା ନାହିଁ ଏବଂ ପଶ୍ଚିମ ଦିଗରୁ ଲଗାତାର ଭାବରେ ପବନ ବହୁଛି, ଦିନ ବଢିବା ସାଙ୍ଗରେ ମନୋଜ ତାପମାତ୍ରା ବଢି ବଢି ଯାଉଛି। ଆଉ ଗୋଟେ କଥା, ଯଦିଓ ଗୁଳୁଗୁଳିର ମାତ୍ରାଟା ଦିନ ବେଳା ଜଣାପଡୁନି, କିନ୍ତୁ ସନ୍ଧ୍ୟା ମାତ୍ରାରେ ମନୋଜ ଗୁଳୁଗୁଳି ହଉଛି। ଦିନରେ ତାପମାତ୍ରା, ରାତିରେ ଗୁଳୁଗୁଳି ବର୍ତ୍ତମାନ ରାଜ୍ୟବାସୀକୁ ଅସ୍ତବ୍ୟସ୍ତ କରିଯାଉଛି। ଏବଂ ଏଇ ଯୋଉ ଗୋଟେ ଅଦିନିଆ ଗ୍ରୀଷ୍ମ ଲହରୀ ଚାଲିଛି ରାଜ୍ୟରେ, ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଗୋଟେ ମୁଖ୍ୟ କାରଣ ହେଇଛି ଏବଂ 21 ତାରିଖ ପର୍ଯ୍ୟନ୍ତ ଏଥିରୁ ମନୋଜ କୌଣସି ନିସ୍ତାର ମିଳିବନି।
ନିହାତି ରୂପେ ବର୍ତ୍ତମାନ ଏଇ ଯୋଉ ଗରମ ଅନୁଭୂତ ହେଉଛି, ଲୋକମାନଙ୍କ ପାଇଁ ଏମିତି କୌଣସି ଆଶ୍ୱସ୍ତି ଖବର ରହିଛି କି ଯେ ବର୍ଷା କେବେ ହେବ, ମୌସୁମୀ ବର୍ଷା କେବେଠାରୁ ଆରମ୍ଭ ହେବ, ଯେ ଏ ଖବର ଶୁଣି ଲୋକମାନେ ଟିକିଏ ତ ଏ ଗରମରେ ଆଶ୍ୱସ୍ତି ଲାଭ କରିପାରିବେ?
ନିଶ୍ଚିତ ଭାବରେ ମୋର କିନ୍ତୁ ଗୋଟେ ସବୁଠୁ ବଡ ଦୁଃଖଦାୟକ କଥା କହିବା, କିଛି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବା ନିଶ୍ଚିତ ଭାବରେ, କାରଣ 21 ତାରିଖ ପର୍ଯ୍ୟନ୍ତ କୌଣସି ଭଳିଆ ଖବର ନାହିଁ। 24 ତାରିଖ ଏଇ ଜୁନ ମାସ ଶେଷ ସପ୍ତାହ ବେଳକୁ 24-25 ବେଳକୁ ହୁଏତ ଗୋଟେ ଆକଳନ କରାଯାଉଛି ଯେ ବଙ୍ଗୋପସାଗରରେ ଗୋଟେ ଲୋ ପ୍ରେସର ଲଘୁଚାପ ହେବାର ସମ୍ଭାବନା ରହିଛି। ଆକଳନ କର, ଯଦିଓ ଯାହା ଚିତ୍ର ବାସ୍ତବିକ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ 24-25 ତାରିଖ ଯେ ବାସ୍ତବିକ ଲଘୁଚାପର ସମ୍ଭାବନା ହୁଏ, ଲଘୁଚାପ ଫର୍ମେସନ ହୁଏ, ସିଏ ହିଁ ମୌସୁମୀକୁ ସକ୍ରିୟ କରିବ ଏବଂ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମନୋଜ।
ଅମୟ, ଫେରୁଛି ଆପଣଙ୍କ ପାଖକୁ। ଦୀପକ, ଆପଣ ଶୁଣୁଥିଲେ ଅମୟ ଯେଭଳି ଭାବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ଅଧିକ ସୂଚନା ଦେଉଥିଲେ, ଅଧିକ ତଥ୍ୟ ସହିତ କହୁଥିଲେ ଯେ 24-25 ତାରିଖ ପର୍ଯ୍ୟନ୍ତ ଆକଳନ କରାଯାଉଛି, ଏହା ନିର୍ଦ୍ଦିଷ୍ଟ ନୁହେଁ କିମ୍ବା ସ୍ପଷ୍ଟ ଭାବେ କୁହାଯାଇ ପାରୁନାହିଁ ଯେ ସେବେଠାରୁ ମୌସୁମୀ ବର୍ଷା ଆସିବ ଏବଂ ଗରମ କିଛିଟା କମିବ ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ଏ ଖବର ବି ସେମାନଙ୍କୁ ଆଶ୍ୱସ୍ତି ଲାଭ କରାଇବ ନାହିଁ। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, କଟକିଆ ମାନେ କଣ ଆଲୋଚନା କରୁଛନ୍ତି ଯେ ଏଭଳି ଗରମ କେବେ ସେମାନେ ଦେଖି ନାହାନ୍ତି?
ଦେଖନ୍ତୁ ମନୋଜ, ଯେମିତି ଅମିୟ କହୁଥିଲେ ଯେ ପାଖାପାଖି ଜୁନ୍ ଶେଷ ସପ୍ତାହ ଆଡ଼କୁ ହିଁ ମୌସୁମୀ ବାୟୁ ପୁଣି ଟିକେ ସକ୍ରିୟ ହେବାର ସମ୍ଭାବନା ରହିଛି, କିନ୍ତୁ ଏବେ ସମ୍ଭାବନା ହିଁ କେବଳ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗର ସେଭଳି କିଛି ସୂଚନା ନାହିଁ ଯେ ଜୁନ୍ ଶେଷ ସପ୍ତାହ ବେଳକୁ ହିଁ ମୌସୁମୀ ବାୟୁ ସକ୍ରିୟ ହେବ ପୁଣି ଥରେ ଏବଂ ବର୍ଷା ପୁଣି ଥରେ ହେବ। ଏବଂ କଟକିଆମାନେ ଯେଉଁ ଆଲୋଚନା କରିବା କଥା ମନୋଜ ଆପଣ ପଚାରୁଥିଲେ ଯେ କଟକିଆମାନେ କେବଳ ଚାତକ ଭଳି ଚାହିଁ ରହିଛନ୍ତି ଆକାଶକୁ କେତେବେଳେ ବର୍ଷା ଟୋପାଏ ହେବ, କାରଣ କଟକର ଆଖପାଖରେ ଯଦିଓ କାଳବୈଶାଖୀର ପ୍ରଭାବ ଗତ 3 ଦିନ ତଳେ ଦେଖା ଦେଇଥିଲା, କିନ୍ତୁ କଟକରେ ତାହା ଅନୁଭୂତ ହୋଇନଥିଲା। ତେଣୁ କଟକବାସୀ ଦିନରେ ଗରମ ଓ ରାତିରେ ଗୁଳୁଗୁଳି, ଏବଂ ଯେମିତି ଆପଣ ଜାଣିଛନ୍ତି କଟକ ଗୋଟେ ଗଳିକନ୍ଦିର ସହର, ତେଣୁ ଗୁଳୁଗୁଳି ଆଉ ଗରମର ପ୍ରଭାବ ଯଥେଷ୍ଟ ଅଧିକ ଅନୁଭୂତ ହେଉଛି। ଯେମିତି ଆପଣ କହୁଥିଲେ, ଯଦିଓ କଟକର ତାପମାତ୍ରା 40.6 ଡିଗ୍ରୀ ଗତକାଲି ଥିଲା, କିନ୍ତୁ ଯାହା ଖରାକୁ ବାହାରିଲେ ଯାହା ଅନୁଭବ ହେଉଥିଲା 46ରୁ 47 ଡିଗ୍ରୀ ତାପମାତ୍ରା ଯେଭଳି ରହିଛି, ଏଇଭଳି ଗୋଟେ ଅନୁଭବ ହେଉଥିଲା। ତେଣୁ କଟକିଆମାନେ ପୁରା ସନ୍ତୁଳି ହେଇଗଲେଣି କହିହେବ, ଏଇ ଯେଉଁ ଗରମ ଆଉ ତାତିରେ ଗୁଳୁଗୁଳିରେ ସନ୍ତୁଳି ହେଇଗଲେଣି ଏବଂ ସମସ୍ତେ ଆକାଶକୁ ଚାହିଁ ରହିଛନ୍ତି କେତେବେଳେ ବର୍ଷା ହେବ। ଏବଂ ଯେମିତି ଗତକାଲି ଶୀତଳଷଷ୍ଠୀ ପର୍ବ ଥିଲା, ଯେତେବେଳେ ଆମେ ଶୀତଳଷଷ୍ଠୀର କଭରେଜ ପାଇଁ ଯାଇଥିଲୁ, ସେଠି ମଧ୍ୟ ଲୋକମାନେ ସେଇ ପ୍ରତିକ୍ରିୟା କରୁଥିଲେ ଯେ ଶୀତଳଷଷ୍ଠୀ ପରେ ସାଧାରଣତଃ କୁହାଯାଏ ଯେ ଧରାପୃଷ୍ଠ ଶୀତଳ ହେଇଯାଏ, ତେଣୁ କଟକ କେତେବେଳେ ଶୀତଳ ହେବ ସେମାନେ ସେଇଆକୁ ଅପେକ୍ଷା କରି ରହିଛନ୍ତି। ଯେମିତି ପୌରାଣିକ ମତ ରହିଛି, ଶୀତଳଷଷ୍ଠୀ ପରେ ଟିକେ ଧରାପୃଷ୍ଠ ଶୀତଳ ହେଇଯାଏ, ସେମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଶୀତଳଷଷ୍ଠୀ ପରେ ହୁଏତ ଟିକେ ବର୍ଷା ବର୍ଷିବ, ଟିକେ ପବନ ବହିବ ଏବଂ ଶୀତଳ ପଡ଼ିବ।
ନିହାତି ରୂପେ ଯେ ଶୀତଳ ଷଷ୍ଠୀ ସରିଗଲାଣି, କିନ୍ତୁ ଧରାପୃଷ୍ଠ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତଳ ହେଉନାହିଁ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଅଘୋଷିତ ଭାବେ ଯାହା କୁହାଯାଉଛି ଅଘୋଷିତ ଗରମ ଅନୁଭୂତ ହେଉଛି ଏବଂ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଦଳାରୁ ଶ୍ରୀକାନ୍ତ ନାୟକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ। ଶ୍ରୀକାନ୍ତ, ବର୍ତ୍ତମାନ ଉଦଳାର ସ୍ଥିତି କଣ ଏବଂ ସେଠିକାର ଲୋକମାନେ କଣ ଆଲୋଚନା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଗତ 2 ଦିନର ଯଦି ରେକର୍ଡକୁ ଦେଖିବା ତେବେ ସାରା ରାଜ୍ୟରେ ମୟୂରଭଞ୍ଜ ଯାହାକି ରହିଛି ବାରିପଦାର ଟେମ୍ପରେଚର ସବୁଠାରୁ ହାଇ ରହିଛି, ଯାହାକି ଗତକାଲିର ଯଦି ଟେମ୍ପରେଚରକୁ ଦେଖିବା 42.2 ରହିଥିଲା ଟେମ୍ପରେଚର। ତେବେ ସମାନ ଅବସ୍ଥା ମଧ୍ୟ ଉଦଳାର ଦେଖିବାକୁ ମିଳିଛି। ଉଦଳା ଉପକୂଳ ରହିଛି କପ୍ତିପଦା ଉପଖଣ୍ଡ, ଏଠାରେ ମଧ୍ୟ ଲୋକେ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାକାର ଲୋକମାନଙ୍କୁ ଏକ ପ୍ରକାର ଗରମ ଅତିଷ୍ଠ କରିଗଲାଣି। ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ଯିଏ ରହିଛନ୍ତି ତାଙ୍କୁ କହିବି ଦେଖେଇବେ ଏଠାରେ କିଭଳି ଭାବେ ଲୋକେ ଛିଡା ହେଇଛନ୍ତି ଏବଂ କିଭଳି ଭାବେ ସେମାନେ ନିଜ ନିଜ ମୁଣ୍ଡରେ ଟୋପିଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଲଗାଇଛନ୍ତି ଏବଂ କିଭଳି ଭାବେ ସେମାନେ ଖରାକୁ ଅନୁଭବ କରୁଛନ୍ତି। ତେବେ ଏହାକୁ ଦେଖିଲେ ମନୋଜ ଏହା ସ୍ପଷ୍ଟ ହୋଇଯିବ ଯେ କିଭଳି ଭାବେ ଖରା ଚାଲିଛି। ଆମ ସହିତ ରହିଛନ୍ତି ଜଣେ ପଥଚାରୀ, ସିଏ କଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ତାଙ୍କୁ ଶୁଣିବା ସେ କିଭଳି ଭାବେ ଏଇ ଖରାକୁ ଅନୁଭବ କରୁଛନ୍ତି ଏବଂ ଏ ଖରା କିଭଳି ତାଙ୍କୁ ଅନୁଭୂତ ହେଇଛି। ଭାଇ, ଆପଣ କୁଆଡେ ଯାଉଛନ୍ତି? ଆଚ୍ଛା, ଏଇ ଯୋଉ ଖରା ଚାଲିଛି, ଆପଣ ଖରାକୁ କେମିତି ଦେଖୁଛନ୍ତି?
ଖରା ତ ପ୍ରଚୁର ହଉଛି, କଣ କହିବା, ଖରାଟା ଖରା ବିଷୟରେ କହିବା ପାଇଁ ତ ବର୍ତ୍ତମାନ ପାଇଁ ମାନେ କହିବାକୁ ଇଏ ହଉନି, ମାନେ ଏତେ ଖରା ଲାଗୁଛି ଯେ ଆଉ ହିସାବ ବାହାରେ ହେଇଯାଉଛି।
ବାହାରକୁ ବାହାରିଲା ବେଳକୁ ଛତା, ଟୋପି ଫୋପି ପିନ୍ଧି, ପାଣି ବୋଟଲ ଧରିକି ଚାଲୁଛୁ। ଆଉ ଦିନ କେତେଟା ପରେ ବାହାରକୁ ବାହାରିବା? ଆଉ 9ଟା ପରେ ତ ବନ୍ଦ ହବା କଥା, କିନ୍ତୁ ବାଧ୍ୟ ହେଇକି ରହିଯାଉଛୁ, ଟାଇମ୍ ନାହିଁ ବୋଲି। ଆଉ ମାନେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମନୋଜ, ଦେଖୁଥିଲେ ଯେଭଳି ଭାବେ ଜଣେ ପଥଚାରୀ ରହିଛନ୍ତି।
ନିହାତି ରୂପେ ଶ୍ରୀକାନ୍ତ, ସିଧାସଳଖ ଉଦଳର ପ୍ରତିନିଧି ଶ୍ରୀକାନ୍ତ ନାୟକ ଯେଭଳି ଭାବେ ସ୍ଥିତି ବୟାନ କରୁଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କ ପଛରେ ଯେଭଳି ଭାବେ ଲୋକମାନେ ଛତା, ଟୋପି, ମୁଣ୍ଡରେ ଗାମୁଛା ପକାଇ ଯିବା ଆସିବା କରୁଛନ୍ତି ଏବଂ ତାଙ୍କର କହିବା କଥା ଯେ ସାଧାରଣ ଜନତାମାନଙ୍କର ଯେଉଁମାନେ ପଥଚାରୀ ରହିଛନ୍ତି ଯେ ଖରାର ପରିମାଣ ଏତେ ରହିଛି ହିସାବ କରି ହେଉନାହିଁ ଯେ ଏତେ ଖରା କାହିଁକି ବର୍ତ୍ତମାନ ଏ ମୌସୁମୀ ବର୍ଷା ଆସିବା ସମୟରେ କାହିଁକି ଅନୁଭୂତ ହେଉଛି, କୁଆଡ଼େ ଗଲା ମୌସୁମୀ ଏବଂ କୁଆଡ଼େ ଗଲା ସେ ବର୍ଷା। ଶୀତଳ ଷଷ୍ଠୀ ପରେ ପରେ ସାଧାରଣତଃ ଯାହା ପୌରାଣିକ ମତ ରହିଛି ଏବଂ ଆମେ ମଧ୍ୟ ଅନେକ ବର୍ଷ ଧରି ଦେଖି ଆସୁଛୁ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ଗରମ ଅନୁଭୂତ ହେଉଛି ଏବଂ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଏବଂ ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ଏବଂ ଆମ ପ୍ରତିନିଧି ଅମିୟ ସିଂ ଯେଭଳି ଭାବେ ସୂଚନା ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଯେ ଏ ସ୍ଥିତି ଆହୁରି ଆଗକୁ ମଧ୍ୟ ଜାରି ରହିବ ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଏ ଗୋଟେ ଆକଳନ କରାଯାଉଛି ଯେ ଜୁନ ଶେଷ ସପ୍ତାହ ଆଡ଼କୁ ବର୍ଷା ହୋଇପାରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ଚିତ୍ର ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରକୃତରେ ମୌସୁମୀ ସକ୍ରିୟ ହେବ କି, ମୌସୁମୀ କୁଆଡ଼େ ଯାଇଛି, କେଉଁଠି ଅଛି, ସେ ନେଇ ମଧ୍ୟ କିଛି ଖୋଜ ଖବର ମିଳୁନାହିଁ। ଅପେକ୍ଷା କରିବାକୁ ପଡ଼ିବ ଯେ କେବେ ବର୍ଷା ହେଉଛି, କେବେ ଏ ତାତିରୁ, କେବେ ଏ ଖରାର ପ୍ରକୋପରୁ ଲୋକମାନେ ନିସ୍ତାର ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତିଦିନ ଏ ଗୁଳୁଗୁଳିର ମାତ୍ରା, ଗରମର ମାତ୍ରା ଏବଂ ଖରାର ପ୍ରକୋପ ବଢ଼ି ବଢ଼ି ଚାଲୁଛି। ତାପମାତ୍ରା ଦିନକୁ ଦିନ ପାରଦ ଉପରକୁ ଉଠୁଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ସକାଳ 10ଟା ବାଜିଛି, ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ହୋଇଗଲାଣି ଏବଂ ଦିନ 1 ସୁଦ୍ଧା ଯାହା ଅନୁମାନ କରାଯାଉଛି ଦିନ 1 ସୁଦ୍ଧା 40 ଉପରକୁ ଟପି ଯାଇପାରେ, ଏ ପାରଦର ତାପମାତ୍ରା କୁହାଯାଉଛି। କିନ୍ତୁ ଯଦି ଆପଣ ଅନୁଭବ କରିବେ ତାହେଲେ ଏ ତାପମାତ୍ରା ପାଖାପାଖି 46ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ରହିଥିବ ଏବଂ ଯେତେ ସମୟ ଗଡ଼ି ଗଡ଼ି ଚାଲୁଛି ସେତେ ଅଘୋଷିତ କର୍ଫ୍ୟୁ ରାସ୍ତାରେ ଜାରି ହେଇଯାଉଛି। କଟକ, ଭୁବନେଶ୍ୱର ଯେଭଳି ଭାବେ ଚଳଚଞ୍ଚଳ ସହର ରହିଛି, କିନ୍ତୁ ଦିନ 1 ପରେ ରାସ୍ତାରେ ଲୋକମାନେ ଯିବା ଆସିବା କରିବା ପାଇଁ ଡରୁଛନ୍ତି। ଗୋଟେ ଛୋଟ